ପ୍ରଚଣ୍ଡ ଖରାରେ ସିଝୁଛି ସାରା ରାଜ୍ୟ। ଉତ୍କଟ ହେଉଛି ପାଣି ସମସ୍ୟା। ଆବଶ୍ୟକ ପରିମାଣରେ ପାଣି ନ ପାଇ ନାକେ ଦମ ହେଉଛନ୍ତି ଲୋକେ। ଜଳ କଷ୍ଟରେ ଗଜପତି ଜିଲ୍ଲା ମୋହନା ବ୍ଲକ ପୋଡ଼ାଶଙ୍ଖ ଗାଁ ବାସିନ୍ଦାଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି।
ଗଜପତି ଜିଲ୍ଲା ମୋହନା ବ୍ଲକର ପୋଡ଼ାଶଙ୍ଖ ଗାଁ। ଦୀର୍ଘ ବର୍ଷ ହେଲା ଏଠାକାର ଲୋକଙ୍କୁ ଜଳକଷ୍ଟରୁ ମିଳୁନି ନିସ୍ତାର। ଗାଁରେ ତିନିଟି ନଳକୂଅ ମଧ୍ୟରୁ ଦୁଇଟି ଅଚଳ। ଯେଉଁ ଗୋଟିଏ ନଳକୂଅରୁ ପାଣି ବାହାରୁଛି, ତାହା 200 ଲୋକଙ୍କୁ ପାଣି ଯୋଗାଇବାରେ ସମର୍ଥ ହୋଇପାରୁନାହିଁ। ଅଚଳ ଥିବା ଅଭିଯୋଗ ହୋଇଛି।
ନଳକୂଅ ଗୋଟେ ଅଛି, ଆଉ ଖରା ମାସରେ ଶୁଖି ଯାଉଛି ପାଣି, ଅଣ୍ଟଉନି। ଆଉ ଗୋଟେ ନୂଆରେ ନଳକୂଅ ଦେବେ, ନହେଲେ ରିପେୟାରିଂ କରିବେ ବୋଲେ।
200-300 ଲୋକ ଅଛୁ, ଆଉ ପାଣି ପାଇଁ ବୋଲିକି ଇଆଡ଼େ ଅଣ୍ଟୁନି। ସେଥିପାଇଁ ବୋଲିକି ଆମେ ମାଡ଼ ଗୋଡ଼େଇକିରି କିଏ ତ ମିଳୁଛି, କିଏ ତ ନାହିଁ। ଆଉ ପିଇବା ପାଇଁ ହେଲେ ଟିକେ ଅସୁବିଧା ହେଉଛୁ।
ସମସ୍ୟା ସମ୍ପର୍କରେ ମୋହନା ଗ୍ରାମ୍ୟ ଜଳ ଏବଂ ପରିମଳ ବିଭାଗ କନିଷ୍ଠ ଯନ୍ତ୍ରୀ ସୁଶାନ୍ତ ସେଠୀଙ୍କ ସହିତ ଯୋଗାଯୋଗ କରାଯାଇଥିଲା। ହେଲେ ସେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ରଖିନଥିଲେ। ଅନ୍ୟପଟେ ଖୁବ୍ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ବିଡିଓ କହିଛନ୍ତି।
ବାରମ୍ବାର ଇଏ ଖରାପ ହେଉଛି। ଆଉ ଗୋଟେ ଟ୍ୟୁବୱେଲ୍ ଅଛି, ସିଏ ବହୁତ ଟାଇଟ୍ ହେଉଛି, ମା ମାନେ ଯେଉଁଟାକି ମାରି ପାରୁନାହାନ୍ତି। ଆଉ ଯେଉଁ ଟ୍ୟୁବୱେଲ୍ଟା ଆମେ ଭରସା କରି ଚାଲୁଛୁ, ସେଠି ଲୁହା ଗୁଣ୍ଡ ୱିଥ୍ ପାଣି ଖରାପ ହେଉଛି, ନଖ ଦାନ୍ତ ପୁରା ସବୁ ଖରାପ ହେଉଛି। ଅଥଚ ଇଏ ସମସ୍ୟା ଭିତରେ ସେଇଟା ବାଧ୍ୟ ହେଇକି ଚଳୁଛୁ ସେ ନଳକୂଅରେ।
ତୁରନ୍ତ ତାକୁ ରିପେୟାର କରିବୁ। ଅଦରୱାଇଜ୍ ଯେଉଁଠି ଯଦି ନଳକୂପ ଖନନ ହେଇପାରିବ, ତାକୁ ମଧ୍ୟ ଆମେ ଆଖି ଆଗରେ ରଖିକି ତାକୁ ତୁରନ୍ତ ନଳକୂପ ଦେବାର ବ୍ୟବସ୍ଥା କରିବୁ।
ବର୍ଷ ବର୍ଷ ଧରି ଗଜପତି ଜିଲ୍ଲା ମୋହନା ବ୍ଲକର 17 ନମ୍ବର ରାଜ୍ୟ ରାଜପଥ କଡ଼ରେ ଥିବା ଏହି ପୋଡ଼ାଶଙ୍ଖ ଗ୍ରାମରେ ପାନୀୟ ଜଳ ସମସ୍ୟା ଲାଗି ରହିଛି। କିନ୍ତୁ ପ୍ରତିନିଧି ସ୍ତରରେ କିମ୍ବା ପ୍ରଶାସନିକ ସ୍ତରରେ ଏହାର ଆଜି ପର୍ଯ୍ୟନ୍ତ କୌଣସି ସମାଧାନର ବାଟ ବାହାରି ନାହିଁ। ନଳକୂଅ ଦୁଇଟି ଥିଲେ ମଧ୍ୟ ତାହା ଅଚଳ ଅଛି ଏବଂ ଯେଉଁ ଗୋଟିଏ ନଳକୂଅ ଅଛି, ତାହା ଗାଁ ଲୋକଙ୍କ ପାନୀୟ ଜଳ କଷ୍ଟକୁ ଦୂର ମଧ୍ୟ କରିପାରୁନି। ତେବେ ଅପେକ୍ଷା କେବେ ସରକାର ଏଥିପ୍ରତି ଦୃଷ୍ଟି ଦେଉଛନ୍ତି ଆଉ କେବେ ପୋଡ଼ାଶଙ୍ଖରେ ପାନୀୟ ଜଳ ସମସ୍ୟାର ଦୂର ହୋଇପାରୁଛି। ଗଜପତି ଜିଲ୍ଲା ପୋଡ଼ାଶଙ୍ଖରୁ ସୁମନ ପଟ୍ଟନାୟକ, କଳିଙ୍ଗ ଟିଭି।